ବନ୍ଧୁଗଣ, ରାସନ କାର୍ଡକୁ ନେଇକି ଆଉ ଗୋଟେ ବଡ଼ ଅପଡେଟଟି ଆସିଛି, ଯେଉଁ ଅପଡେଟକୁ ଶୁଣିଲା ପରେ ଆପଣଙ୍କ ମନ ବି ଖୁସି ହେଇଯିବ। କାରଣ ବହୁତ ଦିନ ହେଲାଣି ଲୋକ ଏଇ ଅପଡେଟ୍ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଲୋକ ମନେ ମନେ ଭାବିଥିଲେ ବି ଆଉ ଏ ଅପଡେଟ୍ ଆସିବ ନାହିଁ, ଏମିତି କିଛି ହବ ବୋଲି ଲୋକଙ୍କର ଆଶା ନଥିଲା, ଯାହାକି ସରକାର ଏବେ ଘୋଷଣା କରିଛନ୍ତି। ଯେଉଁ ଅପଡେଟଟି ବାହାର କରିଛନ୍ତି, ସେ ଅପଡେଟକୁ ପଢ଼ିଲା ପରେ ମୋ ମନ ବହୁତ ଖୁସି ଲାଗିଲା। ଆଉ ସାଧାରଣ ଲୋକଙ୍କ ପାଇଁ ବି ଏ ଅପଡେଟଟି ବହୁତ ଭଲ ଅପଡେଟ୍। ଆପଣମାନେ ଜାଣିଛନ୍ତି କି ସାଧାରଣ ଲୋକ ଯେଉଁ ରାସନ କାର୍ଡରେ ଯେଉଁ ସୁବିଧାଟି ପାଉଥିଲେ, ସେ କେବଳ ଚାଉଳ ପାଉଥିଲେ। ଆଉ ଏ ଯେଉଁ ଅପଡେଟଟି ଆସିଛି, ପୁଣି ଆପଣଙ୍କ ମନ ଖୁସି ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ରାସନ କାର୍ଡ ତରଫରୁ ମିଳିବ। ଆଉ ସେ ଜିନିଷଟି କ'ଣ, ମୁଁ ସେ ଅପଡେଟ୍ ଆପଣମାନଙ୍କୁ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ବୁଝେଇ କହିଦେଉଛି। ଆପଣମାନେ ଅପଡେଟକୁ ଆଗେ ପଢ଼ି ସାରିଲା ପରେ ଆପଣମାନେ ବହୁତ ଖୁସି ହେଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରାସନ କାର୍ଡକୁ ନେଇ ଯେଉଁ ବଡ଼ ଅପଡେଟଟି ଆସିଛି, ଦେଖନ୍ତୁ, ତା ବିଷୟରେ ଏବେ ଆମେ ଆଲୋଚନା କରିବା। ଅକ୍ଟୋବରରୁ ରାସନ କାର୍ଡରେ ମିଳିବ ଗହମ। ଆସନ୍ତା ମାସରୁ ପୁଣି ଥରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଗହମ ମିଳିବ। ସେମାନଙ୍କ ସମୁଦାୟ ପ୍ରାପ୍ୟର 20% ଅର୍ଥାତ୍ ଏକ ପଞ୍ଚମାଂଶ ଗହମ ସେମାନେ ପାଇବେ ବୋଲି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇ ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋତେ କଥା ଦେଇଥିଲେ ସେ ତୁରନ୍ତ ଗହମ ଦେବା ପାଇଁ। ସେ କଥା ରଖିଛନ୍ତି। ଏବେ ପୁଣି ଥରେ ଗହମ ଆସିବା ଆରମ୍ଭ ହେବ। ଅକ୍ଟୋବରରୁ ସମସ୍ତ କାର୍ଡଧାରୀଙ୍କୁ ମିଳିବ ଗହମ। ଗତକାଲି ଏ ନେଇ ଆଦେଶ ଆସିଛି। ମୁଣ୍ଡ ପିଛା 20% ଅର୍ଥାତ୍ ଏକ ପଞ୍ଚମାଂଶ ଗହମ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଆଗରୁ ରାଜ୍ୟବାସୀଙ୍କୁ ଚାଉଳ ସହ ଗହମ ମିଳୁଥିଲା, କିନ୍ତୁ ବିଜୁ ଜନତା ଦଳର ସରକାର କେନ୍ଦ୍ର ଆଗରେ ଓଡ଼ିଶାକୁ ଏକ ଚାଉଳ ଖାଉଟି ରାଜ୍ୟ ଭାବେ ଅଭିହିତ କରି ଗହମ ବନ୍ଦ କରିଦେଇଥିଲେ। ହେଲେ ବିଧାନସଭାରେ ଗହମ ପ୍ରଦାନ ପାଇଁ ବିଧାୟକମାନେ ଦାବି କରିଥିଲେ। ରାଜ୍ୟରେ ବଢୁଥିବା ମେଦବହୁଳତା ତଥା ମଧୁମେହକୁ ଆଖି ଆଗରେ ରଖି ପିଡିଏସ୍ରେ ଗହମ ପ୍ରଦାନ ପାଇଁ ଦାବି ହୋଇଥିଲା। ଏହାକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗୁରୁବାର ଦିନ କେନ୍ଦ୍ର ସରକାର ଏନେଇ ଚିଠି ଲେଖି ଓଡ଼ିଶା ସମେତ ନଅ ରାଜ୍ୟକୁ ଗହମ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ରାଜ୍ୟରେ ଏବେ eKYC ପ୍ରକ୍ରିୟା ଚାଲିଛି। ଏହା ମାଧ୍ୟମରେ ହିତାଧିକାରୀଙ୍କୁ ପୁଣି ଥରେ ଚିହ୍ନଟ କରାଯାଉଛି। ରାଜ୍ୟ ବାହାରେ ଥିବା ହିତାଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିଲାଗି କୌଣସି ଅନ୍ତିମ ତାରିଖ ଦିଆଯାଇ ନାହିଁ। ଯେକୌଣସି ସମୟରେ ହିତାଧିକାରୀ ସେମାନଙ୍କ ଆଧାର ମାଧ୍ୟମରେ ଏହି ପ୍ରକ୍ରିୟାରେ ଭାଗ ନେଉଛନ୍ତି ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହି ପ୍ରକ୍ରିୟାରେ ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇପାରୁଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ନୂଆ ହିତାଧିକାରୀ ସାମିଲ ହେବେ ବୋଲି ଶ୍ରୀ ପାତ୍ର କହିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ସିଧା ସିଧା ସରକାର କହିଦେଇଛନ୍ତି କି ଆପଣମାନଙ୍କୁ ଆଗରୁ ଗହମ ମିଳୁଥିଲା ଆଉ ତା ସହିତ ଚାଉଳ ବି ମିଳୁଥିଲା, କିନ୍ତୁ ମଝିରେ ଯେତେବେଳେ ଗହମଟି ବନ୍ଦ ହେଇଗଲା, କେବଳ ଆପଣମାନଙ୍କୁ ରାସନ କାର୍ଡ଼ରେ କେବଳ ଚାଉଳ ହିଁ ମିଳିଲା। କିନ୍ତୁ ଏବେ ଯେଉଁ ସରକାର ଯେଉଁ ନୂଆ ଅପଡେଟଟି ବାହାର କରିଛନ୍ତି, ଆପଣଙ୍କୁ ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳୁଛି, କେବଳ ଆଉ ଚାଉଳ ମିଳିବନି, ଏଥର ଚାଉଳ ସହିତ ଆପଣମାନଙ୍କୁ ଗହମ ବି ମିଳିବ। ତାହା ପୁଣି ଅକ୍ଟୋବର ମାସରେ ସେ ଘୋଷଣା କରିଛନ୍ତି କି ଆପଣଙ୍କୁ ଅକ୍ଟୋବର ମାସ ପରଠୁ ଆପଣଙ୍କୁ ଚାଉଳ ସହିତ ଗହମ ମିଳିବ, ତାହା ପୁଣି 20% ମିଳିବ। ବୁଝିପାରିଲେ? ଆପଣଙ୍କର ଯେତିକି ପ୍ରତିଶତ ଆପଣମାନଙ୍କୁ ଚାଉଳ ମିଳୁଛି, ସେତିକିର 20% ଆପଣମାନଙ୍କୁ ଗହମ ମିଳିବ। ଆଜିର ଯେଉଁ ଅପଡେଟଟି ଆପଣମାନଙ୍କୁ ମୁଁ କହିଲି, ଆପଣମାନଙ୍କ ମନ ବହୁତ ଖୁସି ହେଇଥିବ କି ଯାହା ହଉ ଚାଉଳ ମିଳୁଥିଲା, ଗହମ ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ଗହମ ମିଳିବ। ଆଉ ସରକାର ଏ ଅପଡେଟରେ ବି କହିଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ବା ଆସିପାରି ନାହାନ୍ତି, ସେଇ ଯେଉଁ ଗହମ ମିଳିବା ଟାଇମରେ ସେମାନେ ଯେତେବେଳେ ଆସିବେ, ନିଜ ଆଧାର କାର୍ଡ଼କୁ ଦେଖେଇକି ଆପଣମାନେ ସେ ସୁବିଧାକୁ ଉପଭୋଗ କରିପାରିବେ। ଏ ଅପଡେଟଟି ବହୁତ ଖୁସି ଲାଗିଲା ଶୁଣିକି ସରକାର ତରଫରୁ। ଯାହା ହଉ, ବାହାରେ ଯେଉଁ ଲୋକ ରହୁଛନ୍ତି, ତାଙ୍କ ପାଇଁ ବି ଏତିକି ସୁବିଧା ରହିଛି। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଯେବେ ବି ଏ ଅପଡେଟଟି ଘୋଷଣା କରାଯିବ, ଆଉ ଥରେ ତାର କନଫର୍ମ ଡେଟ୍ ଘୋଷଣା କରାଯିବ ବା କନଫର୍ମ ମାସ ଘୋଷଣା କରାଯିବ, ତାପରେ ମୁଁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ଭିଡ଼ିଓ ଯେଉଁମାନଙ୍କୁ ଇନଫର୍ମେଟିଭ ଲାଗିଥିବ ବା ଭଲ ଲାଗିଥିବ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ ଆଉ ଭିଡ଼ିଓକୁ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ। ଏ ଭିଡ଼ିଓକୁ ଆପଣମାନେ ଲୋକମାନଙ୍କ ସହିତ ସେୟାର କରିଦିଅନ୍ତୁ।